ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ଶାଖା ଆନୁକୂଲ୍ୟରେ ଝାନ୍ସୀ ରାଣୀ ଜୟନ୍ତୀ ଅବସରରେ ଚଳିତ ବର୍ଷର ଛାତ୍ରୀମାନଙ୍କ ପାଇଁ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ଋତୁମତୀ ଅଭିଯାନ ଅନୁଷ୍ଠିତ ହୋଇଥିଲା। ରମାଦେବୀ ବିଶ୍ୱବିଦ୍ୟାଳୟ, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ, ମହର୍ଷି ମହାବିଦ୍ୟାଳୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ ସାନିଟାରୀ ନାପକିନ୍ ଓ ଔଷଧ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଜ୍ୟ ଅଧ୍ୟକ୍ଷା ଗାର୍ଗୀ ବାନାର୍ଜୀ ଋତୁମତୀ ଅଭିଯାନ ଆବଶ୍ୟକତା ଉପରେ ଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କବିତା କହ୍ନର ଉପସ୍ଥିତ ଥିଲେ।
ଝାନ୍ସୀ ରାଣୀଙ୍କ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଥାଉ, ଯେମିତି ମିଶନ ସାହସୀ କାର୍ଯ୍ୟକ୍ରମ, ବିଭିନ୍ନ ଜାଗାରେ ଋତୁମତୀ ପାଇଁ ସାନିଟାରୀ ପ୍ୟାଡ୍ ବଣ୍ଟନ କାର୍ଯ୍ୟକ୍ରମ, ସାନିଟାରୀ ନାପକିନ୍, ସାନିଟାରୀ ପ୍ୟାଡ୍ ବଣ୍ଟନ କାର୍ଯ୍ୟକ୍ରମ କିମ୍ବା ଏ କରୋନା ଟାଇମ୍ରେ ବି ବିଭିନ୍ନ ପ୍ରକାର ଛାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା। ଯେହେତୁ ଏଇଟା ଆମର ଝାନ୍ସୀ ରାଣୀଙ୍କ ଜୟନ୍ତୀ ଉପଲକ୍ଷେ ଋତୁମତୀ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଇଟା ଆମର ପ୍ରଚେଷ୍ଟା କି ଏଇ କାର୍ଯ୍ୟକ୍ରମ ଅନୁସାରେ ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟି ଏରିଆ, ଏଇ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆରମ୍ଭ କଲେ ସାରା ଓଡ଼ିଶାରେ ପ୍ରଭାବ ପଡ଼ିବ। ସେଇଥିପାଇଁ ଆଜି ଋତୁମତୀ ଅଭିଯାନ ସାରା ବ୍ଲକରେ, ସାରା ଗ୍ରାମରେ କିଭଳି ଆମେ ଝିଅମାନଙ୍କୁ ସଚେତନ ରହିବା, କିଭଳି ନାରୀମାନଙ୍କ ପ୍ରତି କିଭଳି ପ୍ରଭାବ ନ ପଡ଼େ, ତାଙ୍କ ଶାରୀରିକ ଅବସ୍ଥା ଯେମିତି ନ ଆସେ, ସେଇଥିପାଇଁ ଋତୁମତୀ ଅଭିଯାନ କରାଯାଇଛି।
ଫାଷ୍ଟ କଥା, ପ୍ରଥମ କରି ଧନ୍ୟବାଦ ଦେବି କି ଏବିଭିପିକୁ ଏମିତିକା ଅର୍ଗାନାଇଜ କରିଥିବାରୁ। ଝାନ୍ସୀ ରାଣୀ ଜନ୍ମଦିନ ଉପଲକ୍ଷେ ୟାଠୁ ବଡ଼ ପ୍ରୋଗ୍ରାମ ଆଉ କିଛି ହେଇପାରିବନି। ଆଉ ଏଇଟା କୌଣସି ଲୁଚେଇବା ଜିନିଷ ନୁହେଁ। ବହୁତ ପିଲାମାନେ ଏଇ କଥାଟାକୁ କହିପାରନ୍ତିନି, ଖାଲି ମାଆକୁ ଯାହା କହିପାରନ୍ତି। ଏଇ ପ୍ରୋଗ୍ରାମରେ ତ ଆମେ ଭାଇ କି ଯାହାକୁ ବି କହିପାରୁଛୁ ଯେ ଆମର ଏଇ ପ୍ରୋଗ୍ରାମ ହେଉଛି କି କ'ଣ, ତ ବହୁତ ଲାଭ।
ଆମର ଝାନ୍ସୀ ରାଣୀ ଜୟନ୍ତୀର ସବୁ ବର୍ଷରେ ଗୋଟେ ବଡ଼ ରାଷ୍ଟ୍ରୀୟ ପର୍ବ ହେଇକି ଆମେ ମନାଉଛୁ। ମାନେ ସମସ୍ତେ ଏବେ ଏମିତି ମାନେ ପରିସ୍ଥିତି ଆସିଗଲାନି କି ସମାଜ ଆମ ପାଖରେ ଦେଖୁଛି ଯେ ଏଥରେ ରାଣୀ ଝାନ୍ସୀ ଜୟନ୍ତୀରେ ସଂଗଠନ କୋଉଟା କରିବେ। ତ ଏଥରେ ଆମେ ଋତୁମତୀ ଅଭିଯାନ ଲଞ୍ଚ କରୁଛୁ। ସାରା ଓଡ଼ିଶାରେ ଆମର ହେଉଛି। ସାରା ଓଡ଼ିଶାରେ ଏମିତି ଚିନ୍ତା କରାହେଇଛି କି ଯେ ଜାଗାରେ ଛୁଟି ନାହିଁ, ସେ ଜାଗାରେ 19 ତାରିଖରେ ହିଁ ଝାନ୍ସୀ ରାଣୀ ଜୟନ୍ତୀର ମାନେ ଉପଲକ୍ଷେ ଋତୁମତୀ ଅଭିଯାନ ହବ। ଆଉ ଆଜିର ଦିନରେ ବେଶୀ ଭାଗ ଜାଗାରେ ଓଡ଼ିଶାରେ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।